ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏବେ ପ୍ରଥମେ ଦେଖିବା ଦେଶର କରୋନା ସ୍ଥିତି ସମ୍ପର୍କିତ ଖବର। ଗତ 24 ଘଣ୍ଟାରେ ଦେଶରେ 3,62,727 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,37,03,665କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 4120 ଜୀବନ ନେଇଛି ମହାମାରୀ କରୋନା। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,58,317କୁ ବୃଦ୍ଧି ପାଇଛି। ଦିନକରେ 3,52,187 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଯାଏଁ ସୁସ୍ଥ ହେଲେଣି 1,97,34,823 ଜଣ। 37,10,525 ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଲକ୍ଷେ ଟପିଲା କରୋନା ଆକ୍ଟିଭ ସଂଖ୍ୟା। ଓଡ଼ିଶାରେ ଏବେ 1,00,316 କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,76,297ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପୁଣି 10,000 ଟପିଛି। 24 ଘଣ୍ଟାରେ 10,649 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,76,297କୁ ବୃଦ୍ଧି ପାଇଛି। ଏପଟେ ଆଉ 19 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଯଦି 24 ଘଣ୍ଟାର ଆକ୍ଟିଭ କେସ୍ କଥା ନଜର ପକାଇବା ଏବଂ ଯଦି କହିବା କେତେ କେଉଁ ଜିଲ୍ଲାରୁ କେତେ ସଂକ୍ରମିତ ବାହାରିଛନ୍ତି, ତେବେ ପୁଣି ଥରେ ଖୋର୍ଦ୍ଧା ଟପ୍ରେ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1557 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି କଟକ ଜିଲ୍ଲା, କଟକରୁ 930 ଏବଂ ତୃତୀୟରେ ସୁନ୍ଦରଗଡ଼ ଜିଲ୍ଲାରୁ 774 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 557, ବାଲେଶ୍ୱରରୁ 503, ସମ୍ବଲପୁରରୁ 494, ମୟୂରଭଞ୍ଜରୁ 404, ବରଗଡ଼ରୁ 391, ଝାରସୁଗୁଡ଼ାରୁ 368 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 357, ପୁରୀରୁ 335, ନୂଆପଡ଼ା 331, ଯାଜପୁର 307, ଜଗତସିଂହପୁର 278, କଳାହାଣ୍ଡି 263, ଗଞ୍ଜାମ 245, ବୌଦ୍ଧ 232, ଢେଙ୍କାନାଳ 220, ଭଦ୍ରକ 216, ନବରଙ୍ଗପୁର 207, ବଲାଙ୍ଗୀରରୁ 198 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ସୁବର୍ଣ୍ଣପୁର 195, କେନ୍ଦ୍ରାପଡ଼ା 185, କେନ୍ଦୁଝର 175, କୋରାପୁଟ 164, ରାୟଗଡ଼ା 163, ବରଗଡ଼ରୁ 112, ଗଜପତିରୁ 104, କନ୍ଧମାଳରୁ 69 ଏବଂ ମାଲକାନଗିରିରୁ 48 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 8547 ଜଣ ଆକ୍ରାନ୍ତ। ଏଯାଏଁ ସୁସ୍ଥ ହେଲେଣି 4,73,680 ଆକ୍ରାନ୍ତ। ଏପଟେ ରାଜ୍ୟରେ ଆଜି 19 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ କରୋନା। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ 2251କୁ ବୃଦ୍ଧି ପାଇଛି। ଅନୁଗୁଳରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେପରି ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାଛଡ଼ା ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧା, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା ଓ ସମ୍ବଲପୁରରେ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ହୋଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଦେଶର ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନର ଅଭାବ ମଧ୍ୟ ଦେଖାଦେଇଛି। କେବଳ ସେତିକି ନୁହେଁ, ଆବଶ୍ୟକ ସଂଖ୍ୟକ ବେଡ୍ ଏବଂ ଟୀକାର ଅଭାବ ମଧ୍ୟ ପରିଲକ୍ଷିତ ହୋଇଛି। ଏହାରି ଭିତରେ ଦେଶର ସମସ୍ତ ଜିଲ୍ଲାପାଳଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 20 ତାରିଖରେ ଭିସି ଜରିଆରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଜିଲ୍ଲାଗୁଡ଼ିକରେ କୋଭିଡ ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ପ୍ରଥମ ପର୍ଯ୍ୟାୟରେ 10ଟି ରାଜ୍ୟର 54 ଜଣ ଜିଲ୍ଲାପାଳଙ୍କ ସହ କଥା ହେବେ ମୋଦି। ଏହି 54ଟି ଜିଲ୍ଲାରେ ବର୍ତ୍ତମାନର ଦୈନିକ ସଂକ୍ରମଣ ଅଧିକ ରହିଛି। ମେ 20ରେ ପ୍ରଧାନମନ୍ତ୍ରୀ ଯେଉଁ 10ଟି ରାଜ୍ୟର ଜିଲ୍ଲାପାଳଙ୍କ ସହ କଥା ହେବେ, ସେହି ରାଜ୍ୟଗୁଡ଼ିକ ହେଲା ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଓଡ଼ିଶା, କେରଳ ଏବଂ ହରିୟାଣା। ଏହାପରେ ବି ଅନ୍ୟ ରାଜ୍ୟର ଜିଲ୍ଲାପାଳଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ବିଶେଷ କରି କରୋନା ସ୍ଥିତି, ଟୀକାକରଣକୁ ଆଗକୁ ବଢ଼ାଇ ନେବା ସହିତ ଆଜିର ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ବିଶେଷ କରି ଯେଉଁ ରାଜ୍ୟଗୁଡ଼ିକରେ ଏବଂ ଯେଉଁ ଜିଲ୍ଲାରେ କରୋନା ଆକ୍ରାନ୍ତ ବଢ଼ି ବଢ଼ି ଚାଲିଛି, ସେହି ରାଜ୍ୟର ଜିଲ୍ଲାପାଳଙ୍କ ସହିତ ବିସ୍ତୃତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର 4ଟି ଜିଲ୍ଲାରେ 550 କୋଭିଡ ବେଡ୍ ବ୍ୟବସ୍ଥା କରିବାକୁ ଏମ୍ସିଏଲ୍କୁ ନିର୍ଦ୍ଦେଶ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରଖି କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ନିର୍ଦ୍ଦେଶ ଦେଇଛନ୍ତି।
ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳରେ ହେବ 550 ବେଡ୍। ଏଥିସହିତ କୋଭିଡ କାଳରେ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ଉପକରଣ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରହ୍ଲାଦ ଯୋଶୀ। ଏନେଇ ଗତ 7 ତାରିଖରେ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କେନ୍ଦ୍ର କୋଇଲା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ କୋଭିଡ ପରିଚାଳନା ପାଇଁ 140 କୋଟି ଖର୍ଚ୍ଚ କରିସାରିଲାଣି ଏମ୍ସିଏଲ୍। ଦେଶରେ ଟୀକା ଅଭାବକୁ ଦୃଷ୍ଟିରେ ରଖି କମ୍ପାନୀ ତତ୍ପର। ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ସେମାନଙ୍କ ଉତ୍ପାଦନ ବୃଦ୍ଧି ଲାଗି ଘୋଷଣା କରିଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି, ଆସନ୍ତା ଅଗଷ୍ଟ ସୁଦ୍ଧା ଏହା ନିଜର ମାସିକ ଉତ୍ପାଦନ କ୍ଷମତା 10 କୋଟି ଡୋଜ୍କୁ ବୃଦ୍ଧି କରିବ। ସେହିପରି ଅଗଷ୍ଟ ସୁଦ୍ଧା ଭାରତ ବାୟୋଟେକ୍ ମାସିକ 7.8 କୋଟି ଡୋଜ୍କୁ ବଢ଼ାଇବ ବୋଲି ଘୋଷଣା କରିଛି। ଏ ଦୁଇ ସଂସ୍ଥା ଭାରତରେ ବହୁଳ ବ୍ୟବହୃତ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାର ଉତ୍ପାଦନ କରୁଛନ୍ତି। ଆଗାମୀ 4 ମାସ ପର୍ଯ୍ୟନ୍ତ ଏମାନଙ୍କର ଉତ୍ପାଦନ କ୍ଷମତା ବିଷୟରେ ଜଣାଇବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଟିକାର ଅଭାବକୁ ଦେଖି ବୃହତ ମୁମ୍ବାଇ କର୍ପୋରେସନ ବିଏମ୍ସି ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିଛି। ବିଶ୍ୱ ବଜାରରୁ 1 କୋଟି ଡୋଜ୍ କିଣିବା ଲାଗି ବିଏମ୍ସି ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟ ଆହ୍ୱାନ କରିଛି। ମେ 18 ମଧ୍ୟାହ୍ନ 1 ସୁଦ୍ଧା ଏଥିଲାଗି ଆଗ୍ରହ ପ୍ରକାଶ କରିବାକୁ କୁହାଯାଇଛି। ୱାର୍କ ଅର୍ଡର ପାଇବାର 3 ସପ୍ତାହ ମଧ୍ୟରେ ଯୋଗାଣକାରୀଙ୍କୁ ଟୀକା ପ୍ରଦାନ କରିବାକୁ ହେବ। ବର୍ତ୍ତମାନ ଟୀକା ଅଭାବ ଯୋଗୁଁ ମହାନଗରର 175 ଟୀକାକରଣ କେନ୍ଦ୍ର ବନ୍ଦ ରହିଛି। ସେହିପରି ଟୀକା ନେଇ ହରିୟାଣା ସରକାର ମଧ୍ୟ ଜାରି କରିବେ ଗ୍ଲୋବାଲ ଟେଣ୍ଡର। ଏନେଇ ସୂଚନା ଦେଇଛନ୍ତି ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବେଜ। ଦିନକୁ ଦିନ ସଂକ୍ରମଣ ବୃଦ୍ଧି ଯୋଗୁଁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଲାଗୁ ହୋଇଛି। କେନ୍ଦ୍ରାପଡ଼ାରେ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଲକଡାଉନ ନିୟମ। ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା ବେଳେ ପ୍ରତ୍ୟେକ ଦିନ ଶତାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ପ୍ରଶାସନର ଚିନ୍ତା ବଢ଼ାଇଛି। ଜିଲ୍ଲାରେ ଆଜି 185 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକଡାଉନ ପାଇଁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି। ସାରା ରାଜ୍ୟରେ 14 ଦିନିଆ ଲକଡାଉନ ମଧ୍ୟ ଜାରି ରହିଛି। ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ସାମାନ୍ୟ କୋହଳ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାର ତାପରଠୁ ବନ୍ଦ ରହୁଛି। ତେବେ ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା ବେଳେ ପ୍ରତ୍ୟେକ ଦିନ ଶତାଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। ଯଦି କେନ୍ଦ୍ରାପଡ଼ା କଥା କହିବା, ତାହେଲେ କେନ୍ଦ୍ରାପଡ଼ାରେ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଲକଡାଉନ ନିୟମ। ତେବେ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ଯଦି ଆଜିର ଚିତ୍ର କଥା କହିବା, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି 185 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକଡାଉନ ପାଇଁ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଦୋକାନ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାପରେ କଟକଣା ଜୋରଦାର କରାଯାଉଛି। ତାପରେ ବି ଜିଲ୍ଲାରେ ଯଦି କହିବା, ତାହେଲେ ଗତ 24 ଘଣ୍ଟା ଭିତରେ 185 ନୂଆ ମାମଲା ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ପୁଣି 10,000 ଟପିଛି କରୋନା ମାମଲା। ଯେଉଁଭଳି ଭାବରେ ଲଗାତାର 2 ଦିନ ଧରି 10,000 ପାର କରିଛି କରୋନା ମାମଲା। ପ୍ରତ୍ୟେକ ଜିଲ୍ଲାରୁ ବର୍ତ୍ତମାନ ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଛନ୍ତି। ଯଦି କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଆଜି 185 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ରହିଛି ଏବଂ ହଜାରରୁ ଉପରେ ଆକ୍ଟିଭ କେସ୍ ରହିଛି। ଏବଂ କେନ୍ଦ୍ର ସେଥିପାଇଁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଯେଉଁଭଳି ଭାବରେ କରୋନା କଟକଣାକୁ ମାନିବେ ତା ଉପରେ ମଧ୍ୟ ନଜର ରଖାଯାଇଛି। ଆମ ସହିତ ଅଛନ୍ତି କୈଳାସ ସାହୁ, ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ। କୈଳାସ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଆଜି 185 ପଜିଟିଭ ଚିହ୍ନଟ ହୋଇଛନ୍ତି, ତେଣୁ ପ୍ରଶାସନ ପକ୍ଷରେ କ'ଣ ଚ୍ୟାଲେଞ୍ଜ ରହିଛି ଆଉ ଏ ଚ୍ୟାଲେଞ୍ଜ ବା ସରକାରଙ୍କ ନିୟମକୁ କେନ୍ଦ୍ରାପଡ଼ା ବାସିନ୍ଦା କେମିତି ପାଳନ କରୁଛନ୍ତି?
ହଁ, ନିହାତି ଯଦି କହିବା, ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଉଛି, ଯାହା ଏକ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଗତ କିଛି ପାଖାପାଖି ସପ୍ତାହକ ମଧ୍ୟରେ ପ୍ରତ୍ୟେକ ଦିନ 150ରୁ ଉର୍ଦ୍ଧ୍ୱ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଅନେକ ଦିନରେ ମଧ୍ୟ 200ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛି, ଯାହା ପାଇଁ ପ୍ରଶାସନ ମଧ୍ୟ ଚିନ୍ତା ବଢ଼ିଛି। କାରଣ ଗୋଟେ ପଟେ ଲକଡାଉନ ଚାଲିଛି, ସଟଡାଉନ, ସାପ୍ତାହିକ ସଟଡାଉନ ଚାଲି ଜାରି ରହିଥିବା ବେଳେ ଗୋଟେ ପଟେ ଯେଉଁ ଅନ୍ୟପଟେ ସଂକ୍ରମଣ ବୃଦ୍ଧି, ଯାହା ପାଇଁ କି ଚିନ୍ତା ପାଣି। ସେପଟେ ଯଦି କହିବା, ଯେହେତୁ ଲକଡାଉନ ଜାରି ରହିଛି, ସକାଳ 6ଟା ପରେ ସକାଳ 6ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କାରଣ ଏହି ସମୟରେ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହୁଛି, ଯେଉଁ ଲୋକମାନେ ଆସୁଛନ୍ତି ସାମଗ୍ରୀ କିଣିବା ପାଇଁ, ସେଠାରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି ଏବଂ ଯାହାଫଳରେ ଯଦି କହିବା ଅସମ୍ଭାଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ସଂକ୍ରମଣ ବୃଦ୍ଧିର ଗୋଟେ କାରଣ ପାଲଟିଥାଏ ପ୍ରକାର। କାରଣ ଯେଉଁଭଳି ଭାବରେ ଦୋକାନ ଗୁଡ଼ିକରେ ସାମାଜିକ ଦୂରତା ରହିବା କଥା ସେଗୁଡ଼ିକ ରହୁନି। ଅନ୍ୟପଟରେ ଯଦି କହିବା ଯେଉଁଭଳି ଭାବେ ଲୋକ କଡ଼ାକଡ଼ି ଭାବେ ପାଳନ କରିବା କଥା, ଅନେକ ଅମାନିଆଙ୍କ ପାଇଁକି ମଧ୍ୟ ପାଳନ କରାଯାଏ। ସେପଟେ ଯଦି କହିବା ପ୍ରଶାସନ ପକ୍ଷରୁ ଏ ନେଇ ମଧ୍ୟ ଅନେକ ସଚେତନ କରାଯାଉଛି, ଫାଇନ୍ ସଂଗ୍ରହ କରାଯାଉଛି, ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛି ସେଗୁଡ଼ିକରେ ମଧ୍ୟ ଦୋକାନ ଗୁଡ଼ିକରେ ଚଢ଼ଉ କରିକି ମଧ୍ୟ ଚଢ଼ଉ କରିଥିଲେ ମଧ୍ୟ ଯଦି କହିବା ଲୋକମାନେ ସଚେତନ ହେଉନାହାନ୍ତି, ଯାହା ଗୋଟେ ପଟେ ଚିନ୍ତାକୁ ଦ୍ୱିଗୁଣିତ କରୁଛି ପ୍ରଶାସନ। ଅନ୍ୟପଟେ ଯଦି କହିବା ଅନେକ ରାଜ୍ୟରୁ ଅନେକ ଲୋକ ଆସିକି ଗାଁରେ ରହୁଛନ୍ତି ଏବଂ ଗାଁରେ ମଧ୍ୟ ଯଦି କଟକଣା କଥା କହିବା ଲୋକ ସଚେତନ ଥିଲେ ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳୁନି ସଚେତନ। ଏବଂ ଯଦି କହିବା ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଅଧିକ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବେ ଦିନକୁ ଦିନ ଶତାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ଗୋଟେ ପଟେ ନିହାତି ଭାବରେ ଯଦି କହିବା ଚିନ୍ତାର ବିଷୟ ପାଲଟିଛି। ସେପଟେ ଯଦି କହିବା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଉଛି କିଭଳି ଭାବରେ ଟୀକାକରଣକୁ।
ନିହାତି ଭାବରେ କୈଳାସ, କହିପାରିବା ଯେ ପ୍ରଶାସନ ଅଧିକ ବ୍ୟାପକତା ଭାବେ ଲକଡାଉନ କଟକଣାକୁ ଜାରି କରିଛି ଏବଂ ଅମାନିଆଙ୍କୁ ତାଗିଦ ମଧ୍ୟ କରୁଛି। ତାପରେ ମଧ୍ୟ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ, ତାହେଲେ ରେଡ୍ ଜୋନ୍ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆଜିର 185 ପଜିଟିଭକୁ ମିଶାଇ କେନ୍ଦ୍ରାପଡ଼ାରେ 11,760 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 1301 ଆକ୍ଟିଭ କେସ୍ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ବୁଲେଟିନ୍ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ର ସ୍ୱାଗତ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଥମିବାର କୌଣସି ସୂଚନା ମିଳୁନାହିଁ। ହମାସ ପକ୍ଷରୁ ଇସ୍ରାଏଲ ଉପରେ ପ୍ରାୟ 300 ରକେଟ ମାଡ଼ କରାଯାଇ ସାରିଲାଣି। ଏହାର ଜବାବରେ ଇସ୍ରାଏଲ ଏବେ ନିଜ ସବୁଠାରୁ ଶକ୍ତିଶାଳୀ ସେନା ବାୟୁସେନାକୁ ଯୁଦ୍ଧ କ୍ଷେତ୍ରରେ ଓହ୍ଲାଇଛି। ଗତ 4 ଦିନ ହେଲା ଦୁଇ ଦେଶ ମଧ୍ୟରେ ରକେଟ ଏବଂ କ୍ଷେପଣାସ୍ତ୍ର ଆକ୍ରମଣରେ ଉଭୟ ପକ୍ଷରୁ 59 ଜଣଙ୍କ ପ୍ରାଣ ହରାଇଲେଣି। ଜଣେ ଭାରତୀୟ ମହିଳାଙ୍କ ସମେତ ଇସ୍ରାଏଲର 6 ଜଣ ପ୍ରାଣ ହରାଇଥିବା ବେଳେ ପାଲେଷ୍ଟାଇନରେ 53 ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଦେଶ ନିଜ ଜିଦ୍ରେ ଅଟଳ ଥିବାରୁ ମଧ୍ୟପ୍ରାଚ୍ୟରେ ପୁଣି ଏକ ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ଗତକାଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିଛନ୍ତି। ସେ ଆଶା ପ୍ରକାଶ କରିଛନ୍ତି ଯେ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଶତ୍ରୁତାର ଅବସାନ ଖୁବ୍ ଶୀଘ୍ର ଘଟିବ। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗାଜା ଷ୍ଟ୍ରିପ୍ ଉପରେ ପ୍ରବଳ ବୋମାବର୍ଷଣ ଚାଲିଛି। ବୋମା ମାଡ଼ରେ ହମାସ ଗାଜା ସିଟି କମାଣ୍ଡର ବାସେମ ଇସା ଏବଂ ଅନ୍ୟ କେତେକ ପ୍ରମୁଖ ସଦସ୍ୟ ନିହତ ହୋଇଛନ୍ତି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଏହି ସଂଘର୍ଷ ଫଳରେ 16 ଜଣ ପିଲା, 5 ଜଣ ମହିଳାଙ୍କ ସମେତ 53 ଜଣ ପାଲେଷ୍ଟିନୀୟ ନିହତ ହୋଇଛନ୍ତି। 365ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ଦଙ୍ଗାରେ ସମ୍ପୃକ୍ତ 374 ଜଣଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛି ଇସ୍ରାଏଲ ପୋଲିସ। ଝାରପଡା ଜେଲ ଭିତରେ ଗୀତର ଆସର, ସଂକୀର୍ତ୍ତନ ସହିତ ଗଞ୍ଜେଇ ଧୂଆଁରେ ଉଡୁଛି ଜେଲ ଭିତର। ଗୋଟିଏ ପଟେ ଜେଲ ଭିତରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଅନ୍ୟପଟେ ଚାଲିଛି ଗୀତର ଆସର। ତେବେ ପ୍ରଶ୍ନ ଉଠୁଛି, ଜେଲ ଭିତରକୁ ମୋବାଇଲ ଫୋନ ଗଲା କେମିତି? କଡ଼ାକଡ଼ି ଯାଞ୍ଚ ପରେ ବି ଗଞ୍ଜେଇ କିଭଳି ଯାଉଛି? ଗତ କିଛି ଦିନ ଭିତରେ 13ଟି ମୋବାଇଲ ଜବତ କରିଛି ଜେଲ ବିଭାଗର ସ୍ୱତନ୍ତ୍ର ଟିମ୍। ଏତେ ସଂଖ୍ୟାରେ ମୋବାଇଲ କେଉଁ ବାଟରେ ଆସୁଛି ତାକୁ ନେଇ ଉଠିଛି ପ୍ରଶ୍ନ। ଯଦିଓ ଭିଡିଓଟି କେବେ ସୁଟିଂ କରାଯାଇଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ ପଣା ସଂକ୍ରାନ୍ତିରେ ଏଭଳି ନାଚ ଗୀତର ଆସର ହୋଇଥିବା ସନ୍ଦେହ କରାଯାଉଛି। ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ। କଟକ ଖୁଣ୍ଟୁଣି ରେଞ୍ଜ ମତ୍ସ୍ୟପୁର ଗାଁ ପାଖ ଗୀତାଞ୍ଜଳି ହର୍ବାଲ ଗାର୍ଡେନର କର୍ମଚାରୀ ଗେଟ୍ ଦେବାକୁ ଯିବାବେଳେ ଏକ ଦନ୍ତାହାତୀ ଆକ୍ରମଣ କରିଥିଲା। ମୃତକ ହେଲେ ପଟ୍ଟାମୁଣ୍ଡାଇ ବାଲିପାଟଣା ଗାଁର ଯଶୋବନ୍ତ ମଲ୍ଲିକ। ସେ ଏହି ହର୍ବାଲ ଗାର୍ଡେନରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଗତ କିଛିଦିନ ହେବ ଏହି ଅଞ୍ଚଳରେ ଏକ ଦନ୍ତାହାତୀ ଦୀର୍ଘଦିନ ହେବ ଆତଙ୍କ ଖେଳାଇ ଚାଲିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ରାତିରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଜିଲ୍ଲାର କେନ୍ଦୁଝର ସହର ଏବଂ ଏହାର ଆଖପାଖ ଖଣି ଅଞ୍ଚଳ ଯୋଡ଼ା ଏବଂ ବଡ଼ବିଲ ତଥା ଆନନ୍ଦପୁର ଅଞ୍ଚଳରେ ବର୍ଷା ହୋଇଛି। ଗତକାଲି ରାତିରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇଥିଲା, ଯାହା ଆଜି ସକାଳେ ମଧ୍ୟ ଜାରି ରହିଥିଲା। ସକାଳୁ ଅନ୍ଧାରୁଆ ହୋଇ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପବନ ବହିଥିଲା। ଜିଲ୍ଲାରେ ଗତକାଲି ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଥିଲା। ତେବେ ରାତି ଏବଂ ଆଜିର ବର୍ଷାରେ ଗରମ ଓ ଗୁଳୁଗୁଳିରୁ ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି।
ପୋଲିସକୁ ଆକ୍ରମଣ ପଡ଼ିଲା ମହଙ୍ଗା। 6 ଜଣ ଗ୍ରାମବାସୀଙ୍କୁ ଗିରଫ କରିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପୋଲିସ। ଗତ 11 ତାରିଖରେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ହାଣ୍ଡିଫୁଟା ଗାଁର ଜଣେ ବୃଦ୍ଧାଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ସୁନାରୀପଶି ଗାଁ ନିକଟସ୍ଥ ଏକ ଜଙ୍ଗଲକୁ ତାଙ୍କ ମୃତଦେହକୁ ସଂସ୍କାର କରିବାକୁ ନିଆଯାଇଥିଲା, ଯାହାକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ। ମୃତକଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଗାଁରେ ଉପସ୍ଥିତ ଥିବା ପୋଲିସକୁ ଆକ୍ରମଣ କରିଥିଲେ ଗ୍ରାମବାସୀ। ସ୍ଥାନୀୟ ବିଡିଓ, ତହସିଲଦାର, ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏବଂ ଠାକୁରମୁଣ୍ଡା ପୋଲିସକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଶତାଧିକ ଗ୍ରାମବାସୀ, ମହିଳା ଏବଂ ପୁରୁଷ ଠେଙ୍ଗା ବାଡ଼ି ଧରି ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହା ସହିତ ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖିଥିଲେ। ବିଳମ୍ବିତ ରାତିରେ ଅଟକ ରଖିଥିବା ପ୍ରଶାସନିକ ଅଧିକାରୀ ଏବଂ ପୋଲିସକୁ ଗ୍ରାମବାସୀ ଛାଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ତାତୁଛନ୍ତି ଲୋକମାନେ। ବିଗତ ଦିନରେ ସେମିତି ଗୋଟେ ଖବର ନଜରକୁ ଆସିଥିଲା, ଯାତ୍ରା ସମୟରେ ପୋଲିସକୁ ଆକ୍ରମଣ ଶିକାର ହୋଇଥିଲେ ଏବଂ ଆଜି ମଧ୍ୟ ଦେଖନ୍ତୁ ଚିତ୍ର ଯାହା ବୟାନ କରୁଛି, ପୋଲିସଙ୍କୁ ବାଡ଼ଉଛନ୍ତି ଗ୍ରାମବାସୀ। ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯୋଉ ଗତ 11 ତାରିଖରେ ଯୋଉଭଳି ଭାବରେ ଜଣେ ବୃଦ୍ଧଙ୍କର କରୋନାରେ ଆକ୍ରାନ୍ତ ହେବାରେ ତାଙ୍କର ମୃତ୍ୟୁବରଣ ଘଟିଥିଲା ଏବଂ ପୋଲିସ ଯୋଉଭଳି ଭାବରେ ଯୋଉ ଜାଗାଟାକୁ ବାଛିଥିଲା ତାଙ୍କର ଶବଦାହ ପାଇଁ, ସେଠିକାର ଲୋକମାନେ ଯାହାକୁ ବିରୋଧ କରିଥିଲେ ଯେ କି ଏ ଅଞ୍ଚଳରେ ତାକୁ ଶବଦାହ କରନ୍ତୁ ନାହିଁ। ଘଟଣାକୁ ନେଇକି ପୋଲିସ ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ତ୍ୟକ୍ତ ପରିସ୍ଥିତି ହେଇଥିଲା। ତାପରେ ପୋଲିସକୁ ଆକ୍ରମଣ କରିଥିଲେ ଲୋକମାନେ ଏବଂ ଗ୍ରାମବାସୀ ମଧ୍ୟରୁ ଯାହାକି ପୋଲିସ ଆଜି 6 ଜଣଙ୍କୁ ଗିରଫ କରିଛି। ସବୁଠୁ ବଡ କଥା ହେଲା, ପୋଲିସ ଗ୍ରାମବାସୀଙ୍କୁ ଗିରଫ କଲା ଠିକ ଅଛି, କିନ୍ତୁ ପୋଲିସର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯେତେବେଳେ କରୋନା ରୋଗୀଟେ ମୃତ୍ୟୁବରଣ କରୁଛି, ସେଠାରେ ବିଡିଓ ଥିଲେ, ତହସିଲଦାର ଥିଲେ, ପୋଲିସ ଥିଲେ, କିଭଳି ଭାବରେ ସେ ହସ୍ତାନ୍ତର କଲେ ସେ ବୃଦ୍ଧର ଯୋଉ ଶରୀରଟାକୁ କିଭଳି ଭାବରେ ହସ୍ତାନ୍ତର କଲେ ପରିବାର ଲୋକକୁ? ଯେତେବେଳେ ଆମେ ଆଜି ଯୋଗାଯୋଗ କରିଥିଲୁ, କାହିଁକି ଆପଣ ସରକାରଙ୍କର ଯୋଉ ଏସଓପି ରହିଛି ତା ଅନୁସାରେ ହେଇଥିଲା ନା ନାହିଁ, ଯାହାକି ଆମେ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ, ତହସିଲଦାର ନିଜେ କହିଥିଲେ ବିଡିଓକୁ ପଚାରନ୍ତୁ, ବିଡିଓ କହୁଛନ୍ତି ହସ୍ପିଟାଲ ଅଫିସରକୁ ପଚାରନ୍ତୁ ଏବଂ ପୋଲିସ କହୁଛନ୍ତି ହସ୍ପିଟାଲ ଅଫିସରକୁ ପଚାରନ୍ତୁ। ସମସ୍ତଙ୍କ ଉପସ୍ଥିତିରେ ପରିବାରକୁ କିଭଳି ଭାବରେ ମୃତଦେହ ଦିଆହେଲା, ତାର ସବୁଠୁ ବଡ କଥା। ବର୍ତ୍ତମାନ ଦେଖୁଥିବେ ଲକ୍ଷ୍ମୀନାରାୟଣ, ମୟୂରଭଞ୍ଜ ଜିଲ୍ଲାରେ 400ରୁ ଉର୍ଦ୍ଧ୍ୱ ପହଞ୍ଚିଲାଣି କରୋନା ପଜିଟିଭ ସଂଖ୍ୟା। ଗୋଟେ ଗୋଟେ ପ୍ରଶାସନ ଅଧିକାରୀ ମାନେ ଯଦି ଏଇଭଳି ଭୁଲ କାମ କରିବେ, ନିଶ୍ଚିତ ରୂପେ କହିପାରିବା ଆଗକୁ ମୟୂରଭଞ୍ଜ ଜିଲ୍ଲାରେ ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ।
ପ୍ରଶାସନ ଭୁଲ ନିଷ୍ପତ୍ତି ନେଉଛି ବା ଭୁଲ କାମ କରୁଛି, କିନ୍ତୁ ଲୋକମାନେ ତ ଭୁଲ ଠିକ କରୁନାହାନ୍ତି ନା ରବୀନ୍ଦ୍ର? କାରଣ ଲୋକମାନେ ପୋଲିସକୁ ଆଇନକୁ ହାତକୁ ନେଇଛନ୍ତି। ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ଆଗକୁ କ'ଣ ପଦକ୍ଷେପ ନେବ?
ନିଶ୍ଚିତ ରୂପେ ଯାହା ପୋଲିସର କଥା ହେଲୁ, ପୋଲିସ କହିବା କଥା ଯୋଉମାନେ ଆକ୍ରମଣ କରିଛନ୍ତି ପୋଲିସ ଉପରେ 6 ଜଣ ଗିରଫ ହେଇଛନ୍ତି, ଗିରଫ ସଂଖ୍ୟା ବଢିବ, କିନ୍ତୁ ଯୋଉ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି ମୟୂରଭଞ୍ଜ ଜିଲ୍ଲାରେ, ଇଏ କହିପାରିବା ଗୋଟେ ସୁପର ସ୍ପ୍ରେଡର ହବ। ଯେତେବେଳେ ପରିବାର ଲୋକ ମୃତ, ଯେତେବେଳେ ପ୍ରଶାସନ ଅଧିକାରୀ ମାନେ ଦେଇଦେଲେ ଶବଟାକୁ ପରିବାର ଲୋକଙ୍କୁ, ଆଦିବାସୀ ଲୋକ ଅଞ୍ଚଳରେ ଲୋକମାନେ ଏବେ ବି ଜାଣିନାହାନ୍ତି ଅଧିକାଂଶ ସଚେତନତା କଣ, କରୋନା ରୋଗ କଣ ଏବେ ବି ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଦେଇଦେଲେ କରୋନା ମୃତଦେହ ଶରୀରଟାକୁ ଦେଇଦେଲେ, ସେତେବେଳେ ପ୍ରଶାସନ ଅଧିକାରୀ ମାନେ କେମିତି ଦେଇଦେଲେ, ଏସବୁ ଅନୁସାରେ ହେଇଥିଲା ନା ନାହିଁ, ତା ପ୍ରଶ୍ନ ସୃଷ୍ଟି ହୋଇଛି। ବୁଦ୍ଧିଜୀବୀ ମାନେ ପ୍ରଶ୍ନ ସୃଷ୍ଟି କରିଛନ୍ତି।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଅନେକ ପ୍ରଶ୍ନ ଉଠୁଛି, ତା ଭିତରେ ମଧ୍ୟ ଆମେ ସମସ୍ତଙ୍କୁ ଆମ ନିୟମ ପରିସର ଭିତରେ କାମ କରିବାକୁ ପଡ଼ିବ।
ଅନ୍ୟପଟେ ଆମେ
ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ରବୀନ୍ଦ୍ର ନାୟକ ଥିଲେ ମୟୂରଭଞ୍ଜ ପ୍ରତିନିଧି, ସୂଚନା ଦେଉଥିଲେ ଯେ ପୋଲିସକୁ ଆକ୍ରମଣ ମହଙ୍ଗା ପଡ଼ିଛି। 6 ଜଣ ଗ୍ରାମବାସୀଙ୍କୁ ଗିରଫ କରିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପୋଲିସ। ତେବେ ଯେଉଁ କରୋନା ରୋଗୀଙ୍କ ଶବ ହସ୍ତାନ୍ତରକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲାରେ ଲକଡାଉନର ଆଜି ନବମ ଦିନ। ଜିଲ୍ଲାରେ ଆଜି ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯେତେ କଟକଣା ଲଗାଇଲେ ମଧ୍ୟ ଅମାନିଆଙ୍କୁ ସାବାଡ଼ କରିବା ପୋଲିସ ପାଇଁ କଷ୍ଟକର ହୋଇପଡ଼ିଛି। ଲୋକେ ବିନା କାମରେ ଦଳ ଦଳ ହୋଇ ବୁଲୁଛନ୍ତି, ଅଯଥାରେ ଭିଡ଼ ଜମାଉଛନ୍ତି। ତେଣୁ ଆଜି ପୋଲିସ ସେମାନଙ୍କୁ ସାବାଡ଼ କରିବାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ବିଭିନ୍ନ ଛକ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେମାନେ ଚେକିଂକୁ ଜୋରଦାର କରିଛନ୍ତି। ଯିଏ ବିନା କାମରେ, ବିନା ମାସ୍କରେ ଏବଂ ବିନା ହେଲମେଟରେ ବାହାରକୁ ବାହାରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏହାଦ୍ୱାରା ଅମାନିଆ ସାବାଡ଼ ହେବା ସହିତ ଅଯଥାରେ ଭିଡ଼ ଏବଂ ଗହଳି କମିବାର ଆଶା କରୁଛି ପୋଲିସ। ଅନୁଗୁଳରେ ଦିନକୁ ଦିନ ସଂକ୍ରମଣ ବଢ଼ୁଛି। ଦୈନିକ ହାରାହାରି 550 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ପୋଲିସ ଏବଂ ପ୍ରଶାସନ ଆହୁରି କଡ଼ା ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଦାବି ହେଉଛି। ଏଥିସହିତ ପୋଲିସର ଏଭଳି ପଦକ୍ଷେପକୁ ଅନୁଗୁଳବାସୀ ମଧ୍ୟ ସ୍ୱାଗତ କରିଛନ୍ତି।
କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ଆଜି ତାର ନବମ ଦିନ। ଯାହା ହେଉ, ନବମ ଦିନରେ ପୋଲିସ ପ୍ରଶାସନ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି।
ଆଜି ଆମେ ଦେଖୁଛୁ ଯେ ବିଭିନ୍ନ ଛକ ଜାଗାମାନଙ୍କରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ହେଲମେଟ୍, ମାସ୍କ ଏସବୁ ଚେକିଂ ଚାଲିଛି ଏବଂ ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ ହେଉଛି। ତେବେ ଯାହା ହେଉ, ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି ଏବଂ ଯେଉଁଭଳି ଭାବେ ଦୈନିକ ହାରାହାରି 550ରୁ ଅଧିକ ରହୁଛି, ଅମାନିଆମାନଙ୍କ ଯୋଗୁଁ ହିଁ ଏହା ସଂକ୍ରମଣ ହେଉଛି ବୋଲି ଯାହା କୁହାଯାଉଛି। ପୋଲିସର ଏହି କଡ଼ା ଚେକିଂ ବା ଏହି କଡ଼ା ଆଭିମୁଖ୍ୟ ନିଶ୍ଚିତ ଭାବରେ ସଂକ୍ରମଣ ରୋକିବାରେ କିଛି ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଆମ ପାଖରେ ଜଣେ ପୋଲିସ ଅଫିସର ଅଛନ୍ତି। କିଭଳି ଆଜ୍ଞା, ବର୍ତ୍ତମାନ ଏଠି କ'ଣ ଚାଲିଛି, କାହିଁକି ଏସବୁ କରୁଛନ୍ତି?
ଏଠି ଆମ ଛକ ଛକରେ ନାକା ଲାଗିଛି, ଯୋଉଥିପାଇଁ କି ଅମାନିଆ ମାନେ ଗାଡ଼ି ମାନେ ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ୱିଦାଉଟ୍ କାମରେ ବାହାରେ ବୁଲାବୁଲି, ତାଙ୍କୁ ଟିକେ ଚେକିଂ ହେଉଛି। ଆଉ ଏତିକି।
କ'ଣ ସବୁ ଏଠି ଚେକିଂ କରୁଛନ୍ତି ଆପଣଙ୍କ ପାଖରେ?
ଏତେ ପଚରା ଯାଉଛି କେଉଁମାନେ କେଉଁ ଗାଡ଼ି ନେଇକି ଯାଉଛନ୍ତି, କେଉଁ କାମରେ ଯାଉଛନ୍ତି, ସେଥିପାଇଁ ତାଙ୍କୁ ଚେକିଂ ହେଉଛି। ଯେଉଁମାନେ ଅମାନିଆ ଗାଡ଼ି ବୁଲାଉଛନ୍ତି ପିଲାମାନଙ୍କୁ, ତାଙ୍କୁ ଫାଇନ୍ କଟାଯାଉଛି। ଠିକ୍ ଅଛି।
ଶୁଣୁଥିଲେ, ଅମାନିଆମାନଙ୍କଠୁ ଫାଇନ୍ କଟାହେଉଛି ଏବଂ ଯେଉଁ ସେମାନଙ୍କର ହେଲମେଟ୍ ଅଛି ନା ନାହିଁ, ମାସ୍କ ଅଛି ନା ନାହିଁ, କେଉଁ କାରଣରୁ ସେମାନେ ଆସୁଛନ୍ତି, ଏସବୁ ମଧ୍ୟ ସେମାନଙ୍କୁ ପଚରାଯାଉଛି। ଏଠି ଯେଉଁ ଲୋକମାନେ ଫାଇନ୍ କରିଛନ୍ତି, କୁଆଡ଼େ ଯାଉଥିଲ ଭାଇ?
ଆମେ ଆସିଥିଲୁ ଟ୍ରାକ୍ଟର।
ଲେଦ୍ କାମରେ ଅନୁଗୁଳ ଆସିଥିଲୁ, ଲେଦ୍ କାମରେ, ଲେଦ୍ କାମରେ।
ଏବେ ଲକଡାଉନ ଚାଲିଛି, ଜାଣିଛ ନା ନାହିଁ?
ଆଜ୍ଞା।
ଭୁଲରେ ସାର୍ ପଳେଇ ଆସିଲୁ, ଆଉ କ'ଣ କରିବା?
ଲକଡାଉନରେ ତମେ କଡ଼ା କଡ଼ା ନିୟମ ଚାଲିଛି, ଜାଣିଛ ନା ନାହିଁ?
ଜାଣି ସାର୍, ଏଇଟା ଆମର ସାର୍ ହେଉଛି ଟ୍ରାକ୍ଟର ବ୍ୟାଟେରୀ ଆମେ ଆଣିଥିଲୁ ଚାଷ ପାଇଁ। ଆମେ ସାର୍ ତରବର ମଇଧରପୁର ସାଙ୍ଗେ ସାଙ୍ଗେ ଆଉ ଘରକୁ ଯାଇନୁ, ସେପଟେ ପଳେଇ ଆସିଲୁ। ତାପରେ ଲେଦ୍ କାମ ବି ଆସିଛୁ ଆମେ ଅନୁଗୁଳ। ଆମେ ସାର୍ ବୁଲି ଆସିଛୁ ନା କ'ଣ? ଆପଣ ନିଜେ ଦେଖୁନାହାନ୍ତି, ଡିକି ଖୋଲିନା ଆପଣ ଚେକ୍ କରନ୍ତୁ।
ନାଇଁ, ବର୍ତ୍ତମାନ ଯୋଉ
ଆମର ତ ସାର୍ ଭୁଲ ହେଇଯାଇଛି, ଆମେ ମାନୁଛୁ ନା, ଆମର ତ ଭୁଲ ହେଇଛି, ଆଉ କ'ଣ କରିବା?
ବର୍ତ୍ତମାନ କ'ଣ କରିବ?
କ'ଣ କରିବା ସାର୍, ଯଦି ଫାଇନ୍ କଲେ ତ କିଛିଟା କଲେ କମ୍ କୋହଳ କଲେ ଆମେ ଯିବୁ ସାର୍, ଆଉ କ'ଣ କରିବା?
ଶୁଣୁଥିଲେ, ନିଶ୍ଚିତ ଭାବରେ ଯିଏ ଯେକୌଣସି କାମରେ ଯାଉନା କାହିଁକି ପୋଲିସର ପ୍ରଶାସନର ଅନୁମତି ଆବଶ୍ୟକ ରହିଛି। ଯେହେତୁ ଲକଡାଉନ ଚାଲିଛି ଏବଂ ଅନୁଗୁଳ ସଂକ୍ରମଣ ଦିନକୁ ଦିନ ବଢ଼ୁଛି, ଆମେ ଦେଖେଇବୁ ଆପଣଙ୍କୁ, ଦେଖିପାରୁଥିବେ କିଭଳି ପୋଲିସ ଫୋର୍ସ ସଜାଗ ହେଇକି ଅଛନ୍ତି ଥାନା ଛକରେ ଏବଂ ସହରର ବିଭିନ୍ନ ଛକରେ। ଅମାନିଆମାନଙ୍କୁ ନିଶ୍ଚିତ ଭାବରେ ସାବାଡ଼ କରାଯାଉଛି ଏବଂ ଯେଉଁମାନେ ବିନା କାମରେ ଘରୁ ବାହାରୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଏହାଦ୍ୱାରା ଯାହା ଆଶା କରାଯାଉଛି ସଂକ୍ରମଣର ହାର କିଛିଟା କମିବ ବୋଲି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟୀକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।